ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia channel. ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଶା ଜିକେ ଆଲୋଚନା କରିବା। ତାହେଲେ ଦେଖ, ପ୍ରଶ୍ନ ନମ୍ବର 1ରେ ପ୍ରଶ୍ନ ଅଛି, ଜୀବନ କାଳ ମଧ୍ୟରେ ଥରେ ଫଳ ଦେଉଥିବା ଗଛଟି କିଏ? ଜୀବନ କାଳ ମଧ୍ୟରେ ଥରେ ଫଳ ଦେଉଥିବା ଗଛଟି କିଏ? ତାହେଲେ ଉତ୍ତର ହେଉଛି କଦଳୀ। କଦଳୀ ଜୀବନ କାଳ ମଧ୍ୟରେ ଥରେ ମାତ୍ର ଫଳ ଦିଏ। ତାପରେ ଦେଖ 2 ନମ୍ବରରେ ପ୍ରଶ୍ନ। 2 ନମ୍ବରରେ ପ୍ରଶ୍ନ ହେଉଛି, କେଉଁ ଜୀବଟିର ଗୋଟିଏ ମାତ୍ର ଶିଙ୍ଗ ଥାଏ? କେଉଁ ଜୀବଟିର ଗୋଟିଏ ମାତ୍ର ଶିଙ୍ଗ ଥାଏ? ଉତ୍ତର ହେଉଛି ଗଣ୍ଡା। ଗଣ୍ଡାର ଗୋଟିଏ ମାତ୍ର ଶିଙ୍ଗ ଥାଏ। ତାପରେ ଦେଖ ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3ରେ ପ୍ରଶ୍ନ ହେଉଛି, ଅଦାର କେଉଁ ଅଂଶଟି ଆମେ ଖାଉ? ଅଦାର କେଉଁ ଅଂଶଟି ଆମେ ଖାଉ? ତାହେଲେ ଦେଖ, ଅଦାର ଆମେ ଚେର ଅଂଶଟି ଆମେ ଖାଉ। ତାହେଲେ ଉତ୍ତର ହେଉଛି ଚେର। ତାପରେ ଦେଖ ପ୍ରଶ୍ନ ନମ୍ବର 4, କେଉଁ ଗଛରେ ଫୁଲ ହୁଏ ନାହିଁ? କେଉଁ ଗଛରେ ଫୁଲ ହୁଏ ନାହିଁ? ତାହେଲେ ଦେଖ, ଉତ୍ତର ହେଉଛି ପଣସ। ପଣସ ଗଛରେ ଫୁଲ ହୁଏ ନାହିଁ। ତାପରେ ଦେଖ ପ୍ରଶ୍ନ ନମ୍ବର 5। ପ୍ରଶ୍ନ ନମ୍ବର 5ରେ ପ୍ରଶ୍ନ ହେଉଛି, କ'ଣ ଖାଇବା ଦ୍ୱାରା କିଡ଼ନୀ ସୁସ୍ଥ ରୁହେ? କ'ଣ ଖାଇବା ଦ୍ୱାରା କିଡ଼ନୀ ସୁସ୍ଥ ରୁହେ? ତାହେଲେ ଉତ୍ତର ହେଉଛି ପିଆଜ। ତାପରେ ଦେଖ ପ୍ରଶ୍ନ ନମ୍ବର 6। ପ୍ରଶ୍ନ ନମ୍ବର 6ରେ ପ୍ରଶ୍ନ ହେଉଛି, କେଉଁ ପରିବା କଞ୍ଚା ଖାଇଲେ ମନୁଷ୍ୟର ରଙ୍ଗ ବଦଳିଯାଏ? କେଉଁ ପରିବା କଞ୍ଚା ଖାଇଲେ ମନୁଷ୍ୟର ରଙ୍ଗ ବଦଳିଯାଏ? ଉତ୍ତର ହେଉଛି ଟମାଟୋ। ଟମାଟୋ ଖାଇବା ଦ୍ୱାରା ମଣିଷର ରଙ୍ଗ ବଦଳିଯାଏ। ତାପରେ ଦେଖ 7 ନମ୍ବର। 7 ନମ୍ବର ପ୍ରଶ୍ନ ହେଉଛି, କେଉଁ ମାଂସ ଖାଇଲେ ମଣିଷ ସୁସ୍ଥ ରୁହେ? କେଉଁ ମାଂସ ଖାଇଲେ ମଣିଷ ସୁସ୍ଥ ରୁହେ? ତାହେଲେ କଚିଆ ମାଂସ ଖାଇଲେ ମଣିଷ ସୁସ୍ଥ ରୁହେ।